ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ଭାଇନା ବି ରେଡ଼ି ହେଇଗଲେଣି।
ପଠେଇବ କିଲେ ଖଣ୍ଡେ, ଶୋଇକି ଉଠିନ? ପଠେଇବ ଆଜି କିଲେ ଖଣ୍ଡେ ଆଉ। ହଁ ବା, ପଠେଇବ କିଲେ।
ରହିଲା ଝିଅ, ପୁଅ।
ଆମ ସୁକି ନାନୀ ଶୋଇଛନ୍ତି ଆଉ ଗୁଲନନା ଶୋଇଛନ୍ତି। ଗୁଲନନା ଗୋଟେ ଜ୍ୱର ହେଇଯାଇଛି, ଗୁଲନନା ଥଣ୍ଡା ଜ୍ୱର।
ମୋ ପୁଅର ବି ଦେହ ଭଲ ନାହିଁ।
ଗୁଲନା କ'ଣ କରିବେ? ଗୁଲନା ଶୋଇଛନ୍ତି ଆଉ ଆମର ସୁକି ନାନୀ ଖାଲି ଦେଖୁଛନ୍ତି ମୋବାଇଲ କି କିଏ କୁଆଡ଼େ ଗଲେ, କ'ଣ କଲେ, ପା ଉଠିକିରି କୁଆଡ଼େ ଗଲେ। ଆଉ
କାଲି ଆସୁ ଆସୁ ଲେଟ୍ ନାଇଟ୍ ହେଲା, ସମସ୍ତେ ଶୋଇଛନ୍ତି, ଆମର କେହି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଦାଣ୍ଡ ଓଳେଇ ସାରିଲାଣି, ଯାଉଛି ଘରଟା ଓଳେଇ ଦେବି। ଟାଇମ୍ ହେଇଗଲାଣି 6:30। ଆଜି ରିଷି ସ୍କୁଲ ଯିବନି, ତାକୁ ଜ୍ୱର ହେଇଯାଇଛି। କାଲି ଟିକେ ଦେହ ଉଷୁମ ନଥିଲା, ଆଜି ପୁରା ଜ୍ୱର ହେଇଯାଇଛି। ମେଡ଼ିସିନ ଆଣିବ ତା ପାଇଁ? ମେଡ଼ିସିନ ଆଣିବେ ହେଲେ ଭାଇନା ଖାଇବ। ବାବା ହାଇ କହିଦେଲୁ। ଆଉ କ'ଣ କହିବି, ଆଗ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ରହୁଛି ଆଜି ଦିନ ନା ଯାକର କାମ। ଯାଉଛି ଫାଷ୍ଟ ଘର ଓଳେଇ ଦିଏ। ଆମର କେହି ଏପର୍ଯ୍ୟନ୍ତ ଶୋଇକି ଉଠି ନାହାନ୍ତି। କାଲି ଭୁବନେଶ୍ୱର ଫେରିଲା ବେଳକୁ ରାତି 11ଟା ଖଣ୍ଡେ ହେଇଥିଲା ନା, 11ଟା ରାତି ହେଇଯାଇଥିଲା। ଲେଟ୍ ନାଇଟ୍ ମାନେ ଯେଉଁମାନେ ଭାଇନାଙ୍କର ଅଭ୍ୟାସ, ସେ 12ଟାରେ ଆସନ୍ତି ହୋଟେଲରୁ, ତାଙ୍କୁ ସେଇଟା ବାଧିବନି। ଆମର ଅଭ୍ୟାସ, ଆମେ ମୁଁ ମୋ କଥା କହୁଛି, ମୁଁ ବହୁତ ବେଳାବେଳି ଶୁଏ। ଏଇ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂରେ ଟିକେ ଲେଟ୍ ନାଇଟ୍ ମୋର ହେଇଯାଉଛି। କ'ଣ ତାକୁ ସେଭ୍ କରିବାକୁ ମୁଁ ଯେଉଁ ତାକୁ ସେଭ୍ ମାରି ଦେଇକିରି ମୁଁ ମୋର ଶୋଉଛି। ଆଉ ଦେହ ମୋର ଖରାପ ହେଇଗଲା ଏଇ ଭିଡ଼ିଓ ଚକ୍କରରେ। ଭାଇନା କହିଲେ ନାଇଁ, ତୁ ଯେତିକି ପାରୁଛୁ କର, କିଛି ତରତର ହେବା ଆମ ଦରକାର ନାହିଁ, ଯେଉଁଦିନ ଯାହା ହେଉଛି ହଉ। ଆଉ ତୁ ତୋ ଦେହ ଖରାପ ହେଲେ ପୁଣି ଛୁଆ ଦୁଇଟା, ତାଙ୍କ କଥା କିଏ ବୁଝିବ? ଆଉ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ କାହାର ଦେହ ଖରାପ ହେଉଛି, ମୋ ବଡ଼ ପୁଅ, ତା ଦେହ ପୁରା ଖରାପ ହେଇଯାଇଥିଲା। ଆଉ ଯେହେତୁ ବାହାରେ ରହୁଛି ସିଏ, ମନଟା ଟିକେ ଭଲ ଲାଗିଲାନି, ଦେଖିବା ପାଇଁ ପଳେଇଥିଲୁ। ଆଉ ଭାଇ ଭଉଣୀ ଟିକେ ଖେଳୁଛନ୍ତି। କ'ଣ କହିବି, ମୁଁ ଦାଣ୍ଡ ଫାଣ୍ଡ ସବୁ ଓଳେଇ ସାରିଲାଣି, ଦାଣ୍ଡ ଓଳେଇ ଦେଇଛି, ଏବେ ଯାଉଛି ଘରଟା ଓଳେଇ ଦେବି। ସମସ୍ତେ ସାନ ଯା ବୋଧେ ଉଠିଲାଣି, ସାନ ଦିଅର ଯା ଉଠିଲେଣି, ଖୁସି ଶୋଇଛି, ନନା ବି ଉଠିଲେଣି ବୋଧେ, ଉଠିକି କୁଆଡ଼େ ଯାଇଥିଲେ। ଆମର ସେଠି ଗୋଟେ କୁକୁଡ଼ା ଫାର୍ମ ତିଆରି ହେଉଛି, କେତେବେଳେ ତାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେହରେ ପ୍ରବଳ ଜ୍ୱର, ମେଡ଼ିସିନ ଆସିବ ଏବେ ସାଙ୍ଗେ ସାଙ୍ଗେ। ପିଲାମାନଙ୍କର ମାସେ ଭିତରେ ଯାହା ବି ହେଲେ ମାସକୁ ଥରେ ଦେହ ଖରାପ ହେବା କଥା ହେଉଛି, କ'ଣ ହେଉଛି। କାଲି ବି ମୁଁ ତାଙ୍କୁ ମନା କରିଥିଲି, ସେ ଗାଡ଼ିରେ ଏସି ଲଗେଇନଥିଲେ, ଇଏ ଦୁଇ ଜଣ ପୁରା ପଛ ସିଟ୍ରେ ବସିଥିଲେ। ଏସି ଲଗା ହେଇଥିଲା କିନ୍ତୁ ପୁରା ଲୋରେ ଲଗା ହେଇଥିଲା। ଏ ଦୁଇ ଜଣ ପଛ ସିଟ୍ରେ, ମୁଁ ତାଙ୍କୁ ବସା, ଆଉ ପଛ ସିଟ୍ରେ ବସିଥିଲେ। ଆସିଲା ବେଳେ ବି କାଚ ଡୋର୍ ଟିକେ ଖୋଲି ଦେଇଥିଲୁ, ଏସି ବନ୍ଦ କରିଦେଇଥିଲୁ। ମୁଁ ନାଇଁ, ଏସି ଲଗାଅନା, ଛୋଟ ଛୁଆ ତିନିଟା, ଏସି ଲଗାଅନା। ଆଉ ଯାଉଛି ଘର ଓଳେଇ ଦିଏ, ପୁଅ ଝିଅ ଖାଇବେ, ବ୍ରସ୍ କରିବେ, ଖାଇବେ। ଏମିତି ସକାଳର କାମ ଥାଏ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ପ୍ରତି ଏମିତି ଥାଉ। ଆଉ ଗୋଟେ ଲିଜା ଦିଦି ଗୋଟେ କଥା କହିଥିଲେ କାଲି, ରଶ୍ମିତା ଦିଦିଙ୍କ ଭିଡ଼ିଓରେ ମୁଁ ଦେଖିଥିଲି ଯେ କିଛି କରିବାକୁ ଚାହିଁଲେ ବୟସର ଆବଶ୍ୟକ ଜମା ବି ନାହିଁ। ତୁମକୁ ଯଦି ଅଧିକ ବୟସ ହେଇଯାଇଛି ତୁମେ ଏଇଟା କରିପାରିବନି, ସେଇଟା ଠିକ୍ କଥା କହିଥିଲେ। ସେମିତି କିଛି ନାହିଁ, ମନରେ ଯଦି ଇଚ୍ଛା ଶକ୍ତି ଥିବ ନା, ସବୁ ସମ୍ଭବ ହେବ। ସେମିତି ଆମକୁ 50 ବର୍ଷ ହେଇଗଲାଣି, ଆମେ ଏଇଟା କରିପାରିବୁନି ନା, ସେଇଟା କେଉଁଠି ଲେଖା ହେଇନି। ଶାସ୍ତ୍ର ପୁରାଣ କି କେଉଁଠି ବହି କେଉଁଠି ଲେଖା ହେଇନି ନାଇଁ ଏଇଟା ତୁମେ କରିପାରିବନି। ତୁମ ମନରେ ଯଦି ଇଚ୍ଛା ଶକ୍ତି ଥିବ ନା, ତୁମକୁ ମାନେ ଅଟୋମେଟିକ୍ ବାଟ ଦେଖାଯିବ, ତୁମେ ଆଗକୁ ଯିବ। ମୋତେ ବହୁତ ଭଲ ଲାଗିଲା କାଲି ଲିଜା ଦିଦିଙ୍କର ଏଇ କଥା ପଦେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ତାଙ୍କ ବ୍ଲଗ୍ ଦେଖେ। ତାଙ୍କଠୁ ହିଁ ମୁଁ ଇନ୍ସପାୟାର ହେଇଛି କହିବାକୁ ଗଲେ। ଆଉ ଆପଣମାନଙ୍କୁ କେତେବେଳେ, ମୁଁ ତ ୟୁଟ୍ୟୁବରେ ସକ୍ସେସଫୁଲ୍ ଏପର୍ଯ୍ୟନ୍ତ ହେଇନି। ସକ୍ସେସଫୁଲ୍ ହେଲା ପରେ ଆମ ୟୁଟ୍ୟୁବ୍ ଜର୍ଣ୍ଣି ଆପଣ ତ ଶୁଣିବେ, ଆପଣ ଯେତିକି ହସିବେ ସେତିକି ଆପଣଙ୍କୁ ମାନେ କ'ଣ କହିବି, ଦୁଃଖ ବି ଲାଗିବ, ଆମେ କେତେ କଷ୍ଟ କରିଛୁ। ଠିକ୍ ଅଛି, ଚାଲନ୍ତୁ ଘର ଫର ଓଳାଓଳି କରିଦେବା, ଓଳାଓଳି କରିଦେବା, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ରହିଲା ଆଉ କ୍ଷୀର ଆସିବ ଯାହା।
ସବୁ ନେଇଯାଇଛ?
ଖାଲି ଚାଉଳ ଖାଲି ବାକି ଅଛି, ଆସିବ, ତା ପାଖରେ ନାହିଁ।
ଚିନି କେତେ ଆଣିଛ? ଅମୁଲ ଝିଅ ଖାଇବ।
ଅମୁଲ ଝିଅ ଖାଇବ।
ତାକୁ ଦେଖେଇବୁ କଣ? ନାଇଁ ନା, ସବୁ ଝିଅର କାଲି କ୍ଷୀରି ଖିଆ ହବ, ସବୁ ଜିନିଷ ନେଇ ଆସିବେ।
କ୍ଷୀରି ଚାଉଳଟା ମୁଁ ନେଇ ଆସିବି, କ୍ଷୀର ନେଇ ଆସିବି, ଆଉ ଅମୁଲ କ୍ଷୀର ମିଶେଇକି କରିଦେବ।
ହଁ, ଅମୁଲ।
ଅମୁଲ ଧରିଗଲାଣି।
ଅମୁଲ ସେ ଝିଅ ଖାଇବ ବା, କ୍ଷୀର ସେ ତାକୁ କହିଛି।
200 ଅମୁଲ ଆଣିଛି କ୍ଷୀର ସାଙ୍ଗରେ।
ହଁ, ନାଇଁ ନାଇଁ, 200 ଅମୁଲ ଆଣିଲେ ସିଏ ତ ତାର 2 ଟାଇମ୍ 3 ଟାଇମ୍ ଅମୁଲ ଖାଉଛି।
ଆଉ ଗୋଟେ ଅମୁଲ ନେଇ ଆସିଲା।
ଆଉ ଗୋଟେ ଅମୁଲ ନେଇ ଆସିବ, ମୁଁ ତାକୁ କହି 3 ଲିଟର ଭଳିଆ କ୍ଷୀର ଦେଇଦେବ, ଯାହା ହବ ଦବ ଆଉ।
ମୁଁ ମେଡ଼ିସିନ ଆଣିଦେବି।
ହଉ, ଗାଧୋଇବା ପାଇଁ ବାହାରିଥିଲି, ଭାଇନା ଆଣିକି ଦେଲେ ରସୁଣ, ଅଦା। ନାନୀ ପଳେଇଲେଣି ଗାଧୋଇବା ପାଇଁ। ମୋର ଆଜି ଡେରି ହେଲାଣି। ମିଶିକି ତ ପ୍ରବଳ ଜ୍ୱର। ଯାଇଛନ୍ତି ଭାଇନା ମେଡ଼ିସିନ ଆଣିବା ପାଇଁ। ଯାଉଛି ଅଦା ରସୁଣ ବାଟି ଦିଏ, ତାପରେ ଗାଧୋଇବାକୁ ପଳେଇବି। ଗାଧୋଇକି ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ମୁଁ ଗାଧୋଇକି ଆସିଗଲି, ଯାଉଛି ଟିକେ ଠାକୁର ଘରେ ପ୍ରଣାମ କରିକି ପଳେଇ ଆସିବା। ତାପରେ କ'ଣ, ଆଉ ତ କିଛି ଜଳଖିଆ କରିନି, ଭାଇନା ଖାଇଥିଲେ। ଖରା ପଡ଼ୁଛି, ଆଖିକି ଆଖି ବୁଜି ହେଇଯାଉଛି। ଭାଇନା ସିଆଡ଼େ କ'ଣ ବଜାର ଟିକେ ଖାଇଦେଇ ଆସିଥିଲେ, ଆଉ କିଛି ଖାଇଲେନି। କହିଲେ ମୁଁ ଗଲାବେଳେ ମୁଢ଼ି କ୍ଷୀର ଖାଇବି। ଠାକୁର ଘରୁ ପଳେଇ ଆସିଲି। ନନା ଏବେ ଜଷ୍ଟ ପୂଜା କରିକି ଯାଇଛନ୍ତି। ଦେଖନ୍ତୁ, ଧୂପ ଦୀପ ଦିଆହେଇଛି। ନନା ଜଷ୍ଟ ପୂଜା କରିକି ଏବେ ଗଲେ। ମୋତେ କହୁଛନ୍ତି, ତମେ କାହିଁ ମୋ ଫଟୋ ବାହାର କରିଦେଇଛ ତମ ୟୁଟ୍ୟୁବ୍ ଚ୍ୟାନେଲରେ? ମୁଁ କହିଲି, ହଁ, ଫଟୋ ବାହାରିଲା କ'ଣ, ତମେ ପୂଜା କରୁଛ, ଠାକୁରଙ୍କ ସେବା କରୁଛ, ଭଲ କଥା, ଭଲ କାମ, ତମକୁ କ'ଣ ଖରାପ ଲାଗୁଛି? ନାଇଁ ଯେ, ନାଇଁ ଯେ, ତାପରେ ପୁଣି କ'ଣ ଏମିତି। ଆଉ ଚାଲନ୍ତୁ, ଠାକୁର ଘରେ ମୁଁ ନମସ୍କାର କରି ପଳେଇବା। କ'ଣ ତାପରେ ଖାଇବା ପିଇବା କ'ଣ କରିବା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଏବେ ଖାଇବା ପାଇଁ ଆସିଗଲି ଆଉ ଭାତ ବସେଇ ଦେଇଛି, ଏବେ ଖାଇବି ପଖାଳ। ପଖାଳ, ଆମଲେଟ୍ ଆଉ ଖଟା, ଆମ୍ବ ଆଚାର। ଆଉ ଏବେ ଖାଇବି। ଗୋଟେ ଭାତ ବସେଇ ଦେଇଛି, ଆଉ କ'ଣ କରିବି, ଡାଲି କରିବି, ଛୁଆଙ୍କର ଆମଲେଟ୍ ହେବ, ଆଉ ପୋଟଳ ଅଛି, ଭେଣ୍ଡି ଅଛି, ବାଇଗଣ, କଲରା। ଭାଇନା କାଲି ବହୁତ ପରିବା ଆଣିଥିଲେ, ଆଉ ଜହ୍ନି। ଦେଖିବା ଆଉ କ'ଣ, ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କରିବି। ଏପର୍ଯ୍ୟନ୍ତ କିଛି ଠିକ୍ କରିନି କ'ଣ କରିବି। ଆଗକୁ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ହଁ, କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି। ପଖାଳ ଖିଆ ସରିଗଲା। ବହୁତ ଦିନ ପରେ ମୁଁ ଆଜି ପଖାଳ ଖାଇଛି, ପଖାଳ ଆମଲେଟ୍। 10 ଖରାବେଳେ ଆମେ ପଖାଳ ଖାଉ, ମାଛ ଭଜା ନହେଲେ ଅଣ୍ଡା ଭଜା। ର, ମୁଁ ବସେ, ମୋ କୋଡ଼ରେ ବସିବୁ। ଆଉ ଆଜି ବହୁତ ଦିନ ପରେ ପଖାଳ ଆଉ ଅଣ୍ଡା ଭଜା ଖାଇଲି, ବଢ଼ିଆ ଲାଗିଲା। ଆଉ ପଖାଳରେ ଆମଲେଟ୍, ମାଛ ଭଜା, ଏଇସବୁ ଜିନିଷ ହିଁ ବହୁତ ଭଲ ଲାଗେ। ଆଉ ଖୁସି କ'ଣ ଟିକେ କହିଦିଅ।
ଖୁସି।
ଆଉ ତ କିଛି, ହଁ, ଜନ୍ଦା କାମୁଡ଼ିବନି, ତମେ ଖାଲି ଗୋଟରେ କାହିଁ ହେଇଛ? ଆଉ ଆପଣମାନେ ଆଜି କ'ଣ ସକାଳେ ଜଳଖିଆ କରିଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମୋର ତ ଆଜି ବଢ଼ିଆ ହେଇଛି ସକାଳ ଜଳଖିଆ, ପଖାଳକୁ ଆମଲେଟ୍, ତା ସାଙ୍ଗକୁ ଆଚାର।
ଆମେ ଆଜି ମୋବାଇଲ ପାଠ ବେଳକୁ ଦିଦି କହୁଥିଲେ, ତମେ ଯେଉଁ ମାଛ ତିଆରି କରିଥିଲ।
କ'ଣ ମାଛ?
ତମେ ଯେଉଁ ବେଶୀ କହୁଥିଲ ମାଛ ତିଆରି କରିଛ, ଆମେ ଯେଉଁ ମାଛ ତିଆରି କରିଛୁ ହାଲେ ଦେ।
କହିଲେ କହିଲେ।
ହଁ।
କ'ଣ ଭାତ ବସେଇ ଦେଇଛି, ଭାତ ନାନୀ
ଏ ମୋର କଲା କଲା, ଇଏ ମୋର କଲା।
ସିଏ ହେଉଛି କୁଙ୍କୁମ, କଳା ନୁହଁ।
କୁକୁମ।
ଆଉ ନାନୀ କହିଲେ, ତୁ ଖାଲି ଡାଲି କରିଦେ, ମୁଁ ଆଉ କ'ଣ ଦେଖି ଭଜା ଭଜି କ'ଣ କରିବି। ନାନୀଙ୍କର ଆଜି ବହୁତ ପଖାଳ ଥୁଆ ହେଇଛି, କହିଲେ ମୁଁ କ'ଣ ଟିକେ ଭଜା ଭଜି କରିଦେବି, ତୁ ଖାଲି ଡାଲି କରିଦେ। ଭାତ ବସିଛି, ଭାତ ହେଇସାରିଲେ ଡାଲି ହେବ।
କୁକୁମ।
ଏଠି ବାରିଆଡ଼େ ଟିକେ ଭଲ ପବନ ଦେଉଛି, ପଳେଇ ଆସିଲୁ। ମା ଝିଅ ଏଠି ବସିକିରି ଗପୁଛୁ ଆଉ ପାଗେଳି ଆଉ ମୋ ସାଙ୍ଗେ ଗପୁଛି ଆଉ। ହଉ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ସବୁ ହେଉଛି। ପଳେଇଲା, ପଳେଇଲା, ପଳେଇଲା ମା, ପଳେଇଲା। ଡାକିଲୁ, ଡାକିଲୁ। ଗଲେ, ପଳେଇଲେ। ଯିବୁ ମାଉନୁ, ମାଉନୁ। ଯା ଯା, ପଳେଇଲେ, ପଳେଇଲେ। ଯାଇଥାନ୍ତୁ। ଏଇଆ ଏଇ ଚାହିଁଲୁ ଆରେ, ଏଇ ଆଦେ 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 ଆଦେ, ଏ ଆଦେ। ଓ ଏ କିଏ କି? ଏ ଛୁନା ଝିଅ ତ। କ'ଣ ସେ ମୁଣ୍ଡରେ ହେଇଛି? ଛୁଜ ଛୁଜ ହେଇଛନ୍ତି ମାନୁଲିର। ଠିକ୍ ଅଛି, ଆଉ ଆଜିର ବ୍ଲଗ୍ଟି ଏଇଠି ରଖିବି ବୋଧେ ଭାବୁଛି। ଆଗକୁ କଣ୍ଟିନ୍ୟୁ ଭିଡ଼ିଓ କରିପାରିବିନି, କାରଣ ଏବେ ନନା ନାନୀ ଗଲେ, ଆପଣମାନେ ଦେଖିଥିବେ କୁଆଡ଼େ ଗଲେ, କିନ୍ତୁ ମୁଁ କହିବିନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି ସେ କୁଆଡ଼େ ଗଲେ। ଯଦି ସମ୍ଭବ ହୁଏ, ସେ କୁଆଡ଼େ ଯାଇଛନ୍ତି, ଭିଡ଼ିଓ ଆପଣମାନଙ୍କୁ ସୁଟ୍ କରିକି ଯଦି ମୋ ପାଖରେ ଦେଲେ, ତାହେଲେ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। କାରଣ ଆମେ ସବୁ ଆପଣଙ୍କ ସହିତ ଅପଡ଼େଟ୍ କରିବାର କାରଣ ଆପଣମାନେ ହେଉଛନ୍ତି ଆମର ପରିବାର। ଆମର ସୁଖ ଦୁଃଖ ସବୁ ଆପଣମାନଙ୍କୁ ଆମେ ଏଥିପାଇଁ ଜଣାଉଛୁ। ଆପଣ ଆମ ପରିବାରର ଜଣେ ଜଣେ ମେମ୍ବର। ଆଉ ଏବେ ତ ଆଜି ବୁଧବାର, ଘର ଭାବୁଛି କାଲି ଭୋର ଭୋର ପୋଛିଦେବି। ଆଉ ଆଜି ଯାଉଛି ବିରି ଚାଉଳ ବତୁରେଇଛି, ତାକୁ ବାଟିବି। ଝିଅକୁ ଏଠି ଧରି ବୁଲୁଛି, ତାର ତ ଶୋଇବାର ଖରାବେଳେ ନାଁ ହିଁ ନାହିଁ। ଏଠି ବସିଛି ଆଉ ପୁଅ ଶୋଇଛି। ଆଉ ଖରାବେଳେ କ'ଣ ସିମ୍ପଲ୍ ଲଞ୍ଚ, ଭାତ, ଡାଲି, କଦଳୀ ଭଜା, ପୋଟଳ ଆଳୁ ଭଜା, ଆମ୍ବ ଖଟା। ଆଉ କ'ଣ ସବୁଦିନ ସେ ସିମ୍ପଲ୍ ଲଞ୍ଚ ଆପଣମାନଙ୍କୁ ଦେଖେଇବି, ଆଉ ଦେଖେଇଲିନି ଆଜି। ମୁଁ ଏବେ ଟାଇମ୍ ହେଇଗଲାଣି ପାଖାପାଖି 4ଟା ପାଖାପାଖି ହେଇଗଲାଣି, 4ଟା ହେଇଗଲାଣି। ଖାନି ଚୁଡ଼ି କହନି କହନି। ହେଇ ଦେଖି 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 ଦେଖି, ଇଏ କିଏ? ଟାଇମ୍ 4ଟା ହେଇଗଲାଣି। ମୁଁ ଯାଉଛି ଝିଅକୁ ଟିକେ ଏଇଠି ଏପଟ ସେପଟ ଟିକେ ବୁଲେଇ ଆଣିବି। ଆଜି ଜମା ବି ଯାଇନି ବୁଲିବା ପାଇଁ, ତାକୁ ଭଲ ଲାଗୁନି। ଆଉ ଆଗକୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏମିତି ଆମକୁ ଭଲ ପାଇବା, ଆଶୀର୍ବାଦ ଆପଣମାନେ ଦିଅନ୍ତୁ। ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଲାଇଭ୍ ଆସିବୁ ଭାବିଛି। ମୋର ତ ଲାଇଭ୍ ପାଇଁ ହେଇଗଲାଣି ସବୁ, ଆଉ ଲାଇଭ୍ ଆସିବି ଆରି ଭିତରେ ଭାବିଛି।
ଲାଇଭ୍ ଆସିଲେ ହିଁ ଆମ ସବୁ ଆପଣଙ୍କ ସାଙ୍ଗରେ। ଆପଣମାନେ ସମସ୍ତେ ତ ମାନେ ମେସେଜ୍ କରୁନାହାନ୍ତି। ରହ ଟିକେ ମା, କ'ଣ କହୁଛୁ? ଦେଖନ୍ତୁ, ବୁଲିବାକୁ ଯିବ ବୋଲି ସେ କେମିତି ହେଉଛି। ଲାଇଭ୍ ଆସିଲେ ଆମେ ଆପଣଙ୍କ ସାଙ୍ଗରେ କନେକ୍ଟ ହେଇପାରିବୁ। ଦେଖୁନ, ସେ ଓହ୍ଲେଇକିରି ପଳେଇଲାଣି, ଖାଲି ବୁଲିବ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖୁଛି। ହଁ, କହି ରଖିବି, ଦେଖନ୍ତୁ ଆପଣମାନେ ଲାଷ୍ଟ, ମୋ ସାଙ୍ଗର ଝିଅ କେତେ କ୍ୟୁଟ୍ କ୍ୟୁଟ୍ କଥା ସବୁ କହିଛି। ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଦେଖନ୍ତୁ।